ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ଓଡ଼ିଶା। ଦାରିଙ୍ଗବାଡ଼ି ପରେ ଏବେ କେନ୍ଦୁଝର କାଞ୍ଜିପାଳିରେ ତୁଷାରପାତ ହୋଇଛି। କେମିତି ରହିଛି ପରିବେଶ, ସେ ନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ବିନୟ ଭୂଷଣ ପଟ୍ଟନାୟକ।
ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ କେନ୍ଦୁଝରର କାଶ୍ମୀର କୁହାଯାଉଥିବା କାଞ୍ଜିପାଣିରେ। ଏ ଅଞ୍ଚଳରେ ଗତ 3 ଦିନ ଧରି ପାରଦ ରହିଛି 4 ଡିଗ୍ରୀରୁ କମ୍ ସେଲସିୟସରେ ଏବଂ ଏଠି ବରଫପାତ ହେଉଥିବା କଥା ଲୋକମାନେ ଯାହା କହୁଛନ୍ତି। ଏଇ ଦେଖନ୍ତୁ, ବର୍ତ୍ତମାନ ଆମ ପଛଆଡ଼େ ଗୋଟେ ଦୋକାନ ଘର ଅଛି, ଯାହା ଉପରେ କି ବରଫ ଆସ୍ତରଣ ଜମି ରହିଛି। ଇଏ ଗୋଟେ ପଟି ଦେଖନ୍ତୁ, ଯାହା ଉପରେ କି ବରଫ ପଡ଼ିକି ରହିଛି। ଏ ହେଉଛି ବରଫ। ବର୍ତ୍ତମାନ ଆମ ସାଙ୍ଗରେ ଏ ଅଞ୍ଚଳର କିଛି ଲୋକ କେମିତି କ'ଣ କରୁଛନ୍ତି, କେମିତି ଜୀବନ ବିତାଉଛନ୍ତି, କେମିତି ରାତି କଟାଉଛନ୍ତି, ତାଙ୍କଠୁ ଜାଣିବା। ଆଚ୍ଛା, କ'ଣ କେମିତି ଥଣ୍ଡା କ'ଣ?
ଆଜ୍ଞା, 3-4 ଦିନ ହେଲାଣି ବହୁତ ଜୋର ବରଫ ପଡ଼ୁଛି। ଆଉ ତା ଭିତରେ ଲୋକ ସବୁ ଥଣ୍ଡା କାକରରେ ବହୁତ ବିକଳ ଆକଳ ହେଇକି ରହିଛନ୍ତି। ଥଣ୍ଡାରେ ବହୁତ ଧୈର୍ଯ୍ୟ ଧରିକି, ବହୁତ ନିଆଁ ଧୁନି ଫୁନି କରିକି ଏମିତି ସବୁ ଜଗିକି ରହୁଛନ୍ତି ଆଉ।
ଆଚ୍ଛା, କେତେ ଦିନ ହେଲାଣି କ'ଣ ବରଫ ପଡୁଛି, କ'ଣ ଟିକେ କହିଲେ?
4 ଦିନ ହେଲାଣି ଏଠି ପ୍ରବଳ ବରଫ ପଡ଼ୁଛି। ରାତି 2ଟାରୁ ସକାଳ 7:30 ପର୍ଯ୍ୟନ୍ତ ବରଫ ରହୁଛି।
କ'ଣ କେମିତି ରାତି କଟାଉଛନ୍ତି?
ବସିକି ତ କଟଉଛୁ, ନିଦ ପଡ଼ୁନି ଆଜ୍ଞା, ଆଉ ଥଣ୍ଡାରେ ଆଉ।
3ରୁ 4 ଡିଗ୍ରୀ ସେଣ୍ଟିଗ୍ରେଡ଼ ଭିତରେ ଥଣ୍ଡାଟା ରହୁଛି ଆଜ୍ଞା। ତେଣୁ ଲୋକ ବହୁତ ଅସ୍ତବ୍ୟସ୍ତ ହେଇଯାଉଛନ୍ତି, ଜୀବନଯାପନ କଷ୍ଟଦାୟକ ହେଇଯାଉଛି।
ବୁଢ଼ା ବୁଢ଼ୀ ମାନେ ସବୁ ଦେହ ପ୍ରବଳ ହେଉଛି।
ଏ ବୟସ୍କ ଲୋକମାନଙ୍କୁ ଏ ଥଣ୍ଡା ପ୍ରବଳ କଷ୍ଟ ଦେଉଛି। କେନ୍ଦୁଝରର କାଞ୍ଜିପାଣିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତନ୍ମୟ ପାଲଙ୍କ ସହ ବିନୟ ଭୂଷଣ ପଟ୍ଟନାୟକ, ନ୍ୟୁଜ୍ 7।